ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍ ଆଣ୍ଡ ଜୟ ଜଗନ୍ନାଥ। ଆଜି ମୋର ମର୍ଣ୍ଣିଂ ଡ୍ୟୁଟି ଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ ମର୍ଣ୍ଣିଂ ଡ୍ୟୁଟି ସାରି ଦେଇକି ଟିକେ ଘରକୁ ଯାଉଛି। କାରଣ ହେଉଛି ଆଜି ହେଉଛି ସଣ୍ଡେ ଆଣ୍ଡ 13 ତାରିଖ, କାଲି ହେଉଛି ବଡ଼ ଝାମୁ ଆମ ଗାଁର, ଯେଉଁଟାକି ବଡ଼ ଯାତ୍ରା। ତ ମେରୁ ଦେଖିବା ପାଇଁ ମୁଁ ବହୁତ ତତ୍ପର ଅଛି, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଡ୍ୟୁଟି ସାରିକି ଯାଉଛି। ତ ଚାଲନ୍ତୁ ମୋ ସହିତ ଦେଖିଯିବା ଆମ ଗାଁ ସବୁଠାରୁ ମେରୁ ଯାତ୍ରା। ତ କେତେ ଗହଳି ହେଇଛି ଦେଖନ୍ତୁ। ତ ଏଇଟା ମାଆଙ୍କର ଗୋଟେ ଆଶୀର୍ବାଦ ଆଉ କେତେ ଭକ୍ତିର ସହିତ ଲୋକମାନେ ବି, ମାନେ ବହୁତ ଡର ବି ଲାଗେ ମୋତେ ଦେଖିଲେ, ତଥାପି ବି ମୁଁ ବହୁତ କଷ୍ଟ ବି ଲାଗେ। ଦେଖନ୍ତୁ। ମାନେ ତଳେ ନିଆଁ ଅଛି ଆଉ ଉପରେ ତ ଗୋଡ଼ ବନ୍ଧା ହେଇକି ତଳକୁ ମୁଣ୍ଡ କରିକି କରାହେଉଛି।
ପିଇ ଦେଇଛି ନା କଣ? ପିଇ ଦେଇଛି କି?
ତ ଏବେ ମୁଁ ଟିକେ ଘରକୁ ପଳେଇ ଆସିଛି। ଫାଇନାଲି ଟିକେ ଫ୍ରେଶ୍ ହେଇଯିବି ଆଉ ଟିକେ ଖାଇକି ରେଷ୍ଟ ନେଇଯିବି, ଯେହେତୁ ମୁଁ ଡ୍ୟୁଟିରେ ଆସି ଟୋଟାଲ୍ ରେଷ୍ଟ ନେଇନାହିଁ। ତ କାଲି ହେଉଛି ଝାମୁ, ପଣା ସଂକ୍ରାନ୍ତି ଆଉ ଆମ ନୂତନ ବର୍ଷ, ଆମ ଓଡ଼ିଆ ନବବର୍ଷ। ତ ଆପଣଙ୍କୁ ମୋ ତରଫରୁ ଅନେକ ଅନେକ ନୂତନ ବର୍ଷର ଅଭିନନ୍ଦନ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ ବାଏ।